ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଶୁଭ ସକାଳ। ଚାଲନ୍ତୁ ଜାଣିନେବା ତିନିଟି ବଡ଼ ମୁଖ୍ୟ ଖବର ସକାଳର ଏବେ ଏବେ ଆସୁଛି। 27 ମାର୍ଚ୍ଚ 2024ର ତିନିଟି ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା। ଆପଣମାନଙ୍କୁ ଅନୁରୋଧ କରୁଛି, ଏମିତି ନ୍ୟୁଜ୍ ଅପଡେଟ୍ ଦେଖିବାକୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। କାଳିଆ ସ୍କିମ୍, ଚାଷୀକୁ ଅତିରିକ୍ତ 2000 ଟଙ୍କା, 2027 ଯାଏ ମିଳିବ କାଳିଆ ଟଙ୍କା। ଭୂମିହୀନ ଚାଷୀଙ୍କୁ ଅତିରିକ୍ତ 20,000 ସହାୟତା ପ୍ରଦାନ ସହ ଚାଷୀଙ୍କ କଲ୍ୟାଣ ପାଇଁ ଆଗାମୀ 3 ବର୍ଷରେ 60,19,070 କୋଟି ଖର୍ଚ୍ଚ ହେବ। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର, କାଳିଆ ଯୋଜନାକୁ ନେଇ ବଡ଼ ଘୋଷଣା କରାଯିବ ପରେ ଏବେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ଲାଭ ପାଇବାକୁ ଯାଉଛନ୍ତି। ଏହାରି ମଧ୍ୟରେ ଆଉ ଏକ ବଡ଼ ଘୋଷଣା କରିଥିଲେ ଓଡ଼ିଶା ସରକାର, ଯେଉଁଥିରେ ଭୂମିହୀନ ଚାଷୀଙ୍କୁ ମିଳିବ ଫାଇଦା। ଭୂମିହୀନ ଚାଷୀକୁ ବି ମିଳିବ ଆର୍ଥିକ ସହାୟତା। ଭୂମିହୀନ ଚାଷୀକୁ ଅତିରିକ୍ତ 2000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ଅତିରିକ୍ତ ଭାବେ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେବ ଟଙ୍କା। କାଳିଆ ଯୋଜନା ହିତାଧିକାରୀଙ୍କ ଥିବା ଭୂମିହୀନ ଚାଷୀ ପରିବାରକୁ ଆଉ 2000 ଟଙ୍କା ଅତିରିକ୍ତ ସହାୟତା ବି ମିଳିବା ନେଇ ଘୋଷଣା କରିଥିଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲାଗୁ କରିବାକୁ ଘୋଷଣା କରିଥିଲେ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଗୋଲ୍ଡ ପ୍ରାଇସ୍, ହୋଲିରେ ଖୁସି ଖବର, କମିଲା ସୁନା ଦର। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ, ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହର ମାନଙ୍କର କେତେ ରହିଛି ସୁନା ଦର। 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 61,240 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 67,810 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର ଏବେ 61,240 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 67,810 ଟଙ୍କା ରହିଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏସ୍ବିଆଇ ଗ୍ରାହକଙ୍କ ପାଇଁ ଗୁଡ୍ ନ୍ୟୁଜ୍, ଟଙ୍କା ରଖିବାର 400 ଦିନ ପରେ ମିଳିବ ଅଧିକ ସୁଧ। ଏସ୍ବିଆଇରେ ଆକାଉଣ୍ଟ ଅଛି କି? ଯଦି ହଁ, ତେବେ ହୋଇଯାଆନ୍ତୁ ଖୁସି। Fixed deposit interest rate SBI bank. ଲୋକମାନେ ସେମାନଙ୍କର ଟଙ୍କା ବିନିଯୋଗ କରିବା ପାଇଁ ବ୍ୟାଙ୍କରେ ଏଫ୍ଡି କରନ୍ତି, ଯାହାଦ୍ୱାରା ସେମାନଙ୍କର ଟଙ୍କା ସୁରକ୍ଷିତ ରହିବ ଓ ସେମାନେ ଫେରସ୍ତରେ ଅଧିକ ଟଙ୍କା ପାଇବେ। ନିକଟରେ ଏସ୍ବିଆଇ ଗ୍ରାହକଙ୍କ ପାଇଁ ଏକ ଖୁସି ଖବର ଦେଇଛି। ଏସ୍ବିଆଇ ବ୍ୟାଙ୍କ ଗ୍ରାହକଙ୍କୁ ଏକ ଉପହାର ଦେଇଛନ୍ତି, ଯେଉଁଥିରେ କୁହାଯାଉଛି ଯେ ବର୍ତ୍ତମାନ ଏସ୍ବିଆଇ ଗ୍ରାହକମାନେ 400 ଦିନିଆ ଏଫ୍ଡି ଉପରେ ଅଧିକ ସୁଧ ପାଇବେ। ଧନ୍ୟବାଦ ଦର୍ଶକ ବନ୍ଧୁମାନେ, ଆପଣଙ୍କୁ ଯଦି ଏହି ଅପଡେଟ୍ଟା ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବୁବେଳେ ଏମିତି ନ୍ୟୁଜ୍ ଅପଡେଟ୍ ଦେଖିପାରିବେ। ଧନ୍ୟବାଦ।